ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଆଉ ଏକ ଚଞ୍ଚକତା ସାମ୍ନାକୁ ଆସିଛି। ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ପରେ ଆଦିବାସୀମାନେ ପାଇଥିବା ଜଙ୍ଗଲ ଜମିକୁ ହଡ଼ପ କରି ସେ ଏକ ସେଠାରେ ଫାର୍ମ ହାଉସ୍ ତିଆରି କରିଛି। ଆଉ ଗୋବିନ୍ଦ ଏକ ପ୍ରଭାବଶାଳୀ ଲୋକ ଯୋଗୁଁ ନିରୀହ ଆଦିବାସୀମାନେ ଗୋବିନ୍ଦ ବିରୁଦ୍ଧରେ ମୁହଁ ମଧ୍ୟ ଖୋଲି ପାରୁନଥିଲେ। ସେହି ହଡ଼ପ ଜମିରେ 150ରୁ ଅଧିକ ଆମ୍ବ ଗଛ ଓ ପନିପରିବା ଚାଷ କରି ମାଲାମାଲ ହେଉଛି ଗୋବିନ୍ଦ ସାହୁ। ମୁହଁ ଖୋଲିଲେ କେସ୍ ଠୁଙ୍କିଦେବାର ଭୟ ମଧ୍ୟ ସେ ଦେଖାଉଥିଲା। ତେବେ ଏହା ଜାଣି ମଧ୍ୟ ପ୍ରଶାସନ ଚୁପ୍ ରହିବା ସାଧାରଣରେ ମଧ୍ୟ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। କାହିଁକିନା ମହାଲିଙ୍ଗ କଲେଜଠାରୁ ପ୍ରାୟ 1.5 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ଗୋବିନ୍ଦ ସାହୁ ଗତ 4 ବର୍ଷ ତଳେ ଏକ ଫାର୍ମ ହାଉସ୍ ନିର୍ମାଣ କରିଛି। ଆଉ ସେଠାରେ ପ୍ରାୟ 150ରୁ ଅଧିକ ହାଇବ୍ରିଡ୍ ଆମ୍ବ ଗଛ ଲଗାଇଥିବା ବେଳେ ପନିପରିବା ଚାଷ କରି ଅର୍ଥ ଉପାର୍ଜନ କରୁଛି। ଆଉ ସେଠାରେ ଜଣେ ଜଗୁଆଳି ମଧ୍ୟ ନିୟୋଜିତ ରହିଛି। ନିଛାଟିଆ ଅଞ୍ଚଳରେ ପ୍ରାୟ 12 ଏକରରୁ ଅଧିକ ଜମିରେ ଏହି ଫାର୍ମ ହାଉସ୍ ନିର୍ମାଣ କରିଛି। ଆଉ ଜଙ୍ଗଲ ଜମି ଅଧିକାର ଆଇନରେ ପ୍ରାୟ 30ରୁ 40 ଜଣ ଆଦିବାସୀ ଲୋକ ଜଙ୍ଗଲ ଜମି ପାଇଥିଲେ। କିନ୍ତୁ ଗୋବିନ୍ଦ ସାହୁ ଏହି ଜଙ୍ଗଲ ଜମିକୁ ଅକ୍ତିଆର କରି ରଖିଛି। ମହାଲିଙ୍ଗ ନିକଟ କୋଦୋଭଟା, ବେତ୍ରାସପାଲି, ମହୁଲପଡ଼ା, ଡୁମ୍ବେରପଡ଼ା, ଜୟନ୍ତପୁର ଆଦି ଗାଁର ଆଦିବାସୀମାନେ ଏହି ଜଙ୍ଗଲ ଜମି ପଟ୍ଟା ପାଇଥିଲେ। ପଟ୍ଟା ପାଇଛନ୍ତି, ଅଥଚ ସେମାନେ ଜାଗା ଦଖଲ କରିନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତହସିଲଦାର, ଆର୍ଆଇଙ୍କ ପାଖରେ ଆଦିବାସୀମାନେ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ପ୍ରଭାବଶାଳୀ ହୋଇଥିବାରୁ ଏବଂ ମହାଲିଙ୍ଗ କଲେଜରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଘନ ଘନ ଯାତାୟାତ ରହିଥିବାରୁ ଗୋବିନ୍ଦ ବିରୁଦ୍ଧରେ ସେମାନେ ମୁହଁ ଖୋଲିବାକୁ ସାହସ କରିପାରୁନଥିଲେ। ପୋଲିସ, ତହସିଲ, ବ୍ଲକ ଅଧିକାରୀ ମଧ୍ୟ ମହାଲିଙ୍ଗ କଲେଜକୁ ଯାଆସ ରହୁଥିଲା। ଆଉ ଫଳରେ ସେମାନେ ମଧ୍ୟ ଅଭିଯୋଗକୁ କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ।